ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟଙ୍କୁ ନେଇ ଆସିଲା ଏକ ବହୁତ ବଡ଼ ଖବର। ଗତକାଲି ରାତିରେ ବୁଦ୍ଧାଦିତ୍ୟ ମହାନ୍ତି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଫ୍ରେଣ୍ଡସ୍, ବୁଦ୍ଧାଦିତ୍ୟ ମହାନ୍ତି ଏମିତି ହଠାତ୍ କାହିଁକି ରାତି ଅଧରେ ଥାନାକୁ ଯାଇ ଥାନାରେ ଏତଲା ଦେଇଛନ୍ତି ଆଉ କାହା ନାଁରେ ଏତଲା ଦେଇଛନ୍ତି, ତ ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବୁଦ୍ଧାଦିତ୍ୟ ହେଉଛନ୍ତି ଅଲିଉଡ଼ର ଜଣେ ପୁରୁଣା ଅଭିନେତା। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି, ତାଙ୍କୁ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତି। ତ ଗତ ଦିନମାନଙ୍କରେ ବୁଦ୍ଧାଦିତ୍ୟ ବହୁତ ସାରା ଓଡ଼ିଆ ସିନେମା ଏବଂ ବହୁତ ସାରା ଓଡ଼ିଆ ସିରିଏଲକୁ ଆପଣମାନେ ଦେଖିଥିବେ। ସେ କୌଣସି ବି ଓଡ଼ିଆ ସିନେମାରେ ଅଭିନୟ କରିବାରେ ସୁଯୋଗ ନ ପାଇବାରୁ ସେ ଗତ ଦିନମାନଙ୍କରେ ସେ ବହୁତ ସାରା ଓଡ଼ିଆ ସିରିଏଲରେ ମଧ୍ୟ ଅଭିନୟ କରିଥିଲେ। ଆଉ ଗତ ଦିନମାନଙ୍କରେ ବୁଦ୍ଧାଦିତ୍ୟ ଓ ପ୍ରୀତମ ଦାସଙ୍କର ଏକ ମାମଲା ବହୁତ ରୁଜୁ ହୋଇଥିଲା। ଦୁହେଁ ପରସ୍ପର ସହିତ ବହୁତ ଟକରାଟକରି ହୋଇଥିଲେ। ତ ପ୍ରୀତମ ଦାସ ହେଉଛନ୍ତି ଓଡ଼ିଆ ସିନେମା ଜଗତର ଜଣେ ପ୍ରଡ୍ୟୁସର। ପ୍ରୀତମଙ୍କୁ ଗତ ଦିନମାନଙ୍କରେ ଗୋଟେ ଇଣ୍ଟରଭ୍ୟୁରେ ପଚରା ଯାଇଥିଲା କି ତମେ ବୁଦ୍ଧାଦିତ୍ୟଙ୍କ ସହିତ ଫିଲ୍ମ କରିବାକୁ ଚାହଁ କି ନାହିଁ, ଯଦି ଚାହଁ ତାହେଲେ କେବେ ବୁଦ୍ଧାଦିତ୍ୟଙ୍କୁ ଆପଣମାନେ ନେଇ ଫିଲ୍ମ କରିବେ? ଏଇ କଥାକୁ ନେଇ ପ୍ରଡ୍ୟୁସର ପ୍ରୀତମ କହିଥିଲେ, ବୁଦ୍ଧାଦିତ୍ୟଙ୍କ ମଜାକ ଉଡ଼େଇଥିଲେ ଆଉ ବୁଦ୍ଧାଦିତ୍ୟଙ୍କ ଉପରେ ବହୁତ ହସିଥିଲେ ଆଉ କହିଥିଲେ ବୁଦ୍ଧାଦିତ୍ୟଙ୍କ ଭ୍ୟାଲୁ ବର୍ତ୍ତମାନ ସମୟରେ ଜିରୋ ଜିରୋ ହେଇଗଲାଣି। ବୁଦ୍ଧାଦିତ୍ୟଙ୍କ ବର୍ତ୍ତମାନ ସମୟରେ କିଛି ବି ମାର୍କେଟରେ ଭ୍ୟାଲୁ ନାହିଁ, ଲୋକମାନେ ତାଙ୍କୁ ଆଗ ଭଳି ଭଲ ପାଇବା ଦେଇନାହାନ୍ତି। ସେ ଆଉ ସିନେମା ଆଉ ସିରିଏଲ ଅଭିନୟ କରିବା ପାଇଁ ସୁଯୋଗ ମଧ୍ୟ ପାଇନାହାନ୍ତି। ଏହାପରେ ବୁଦ୍ଧାଦିତ୍ୟ ମହାନ୍ତି ଏକଥା ଯେତେବେଳେ ଶୁଣିବା ପରେ ଦୁହିଁଙ୍କ ମଧ୍ୟରେ ବହୁତ ତିକ୍ତତା ସୃଷ୍ଟି ହୋଇଥିଲା। ଆଉ ଏହାପରେ ବୁଦ୍ଧାଦିତ୍ୟ ମହାନ୍ତି ପ୍ରୀତମକୁ କିଛି କହିଥିଲେ। ତ ବର୍ତ୍ତମାନ ସମୟରେ ଦୁହିଁଙ୍କର କଳି ଏତେ ମାତ୍ରାରେ ବଢ଼ିଯାଇଛି ଯେ ଗତକାଲି ରାତିରେ ବୁଦ୍ଧାଦିତ୍ୟ ମହାନ୍ତି ଥାନାରେ ଯାଇ ପ୍ରୀତମଙ୍କ ନାଁରେ ଥାନାରେ ଗୋଟେ ଏଫଆଇଆର୍ ଦେଇଛନ୍ତି।